ଗତ 30 ତାରିଖ ସନ୍ଧ୍ୟାବେଳେ ପ୍ରାୟ 7:30 ପାଖାପାଖି ଆମର ସର୍କଲ ଜେଲ୍ ସମ୍ବଲପୁରରୁ ଗୋଟେ ପକ୍ସୋ ଆକ୍ଟରେ ଗୋଟେ ମୁଦଲା ଥିଲା ସଞ୍ଜୀବ କିଷାନ। ସେ ରାତି 7:30 ପାଖାପାଖି ଜେଲରୁ ଆବସ୍କଣ୍ଡ କରିଯିବାର ଗୋଟେ ଇନଫର୍ମେସନ୍ ମିଳିଥିଲା। ଆସିଥିଲେ ଜେଲର, ଆସି ରାତି ଖବର ଦେଇଥିଲେ ଆଉ ଗୋଟେ ରିପୋର୍ଟ ମଧ୍ୟ ଏ ସଂକ୍ରାନ୍ତରେ ଦେଇଥିଲେ। ତା ଉପରେ ଗୋଟେ ଆମର ଧନୁପାଲି ଥାନାରେ ଗୋଟେ କେସ୍ ହେଲା, ଧନୁପାଲି PS case number 413 under section 224 IPCରେ। ସେଟା 1/12/2023ରେ ଗୋଟେ କେସ୍ ହେଲା। ଆଉ କେସ୍ ହେଲା ପରେ ପକ୍ସୋ ଆକ୍ଟର ଜେଲରୁ ଫେରି ଯାଇଥିବାରୁ ଏଟାର ସେନ୍ସିଟିଭନେସ୍କୁ ନେଇକରି SP ଗୋଟେ ଟିମ୍ ଗଢ଼ିବା ପାଇଁ ନିର୍ଦ୍ଦେଶ ଦେଲେ। ତାଙ୍କ ନିର୍ଦ୍ଦେଶରେ IIC, ତାଙ୍କ ଥାନାର ସବ୍ ଇନ୍ସପେକ୍ଟର TB Katua, ASI ଜେଏସ୍ଏକ୍ ସମସ୍ତେ ମିଶି ଗୋଟେ ଟିମ୍ କରିକିରି ତାକୁ ଫଲୋଅପ୍ କଲେ। କେସ୍ଟାକୁ ଫଲୋଅପ୍ କରିବା ପରେ ଆମେ ସୋର୍ସ ପ୍ଲାଣ୍ଟ କରିଥିଲୁ ଆଉ ଇନଫର୍ମେସନ୍ ଗ୍ୟାଦରିଂ କରୁଥିଲୁ। ଗତକାଲି ଇନଫର୍ମେସନ୍ ବେସ୍ଡରେ IIC ଆଉ ତାଙ୍କ ଟିମ୍ ସେ ଆଉ ଫେରାର ଅଭିଯୁକ୍ତଙ୍କୁ ଆମର ସିଟି ଷ୍ଟେସନ ପାଖରୁ, ଯେଉଁଠୁ ସେ ବାହାରକୁ ଯିବା ପାଇଁ ପ୍ଲାନିଂ କରୁଥିଲା ବେଳେ ତାଙ୍କୁ ଧରାହେଇଛି ଏବଂ ତାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ସଞ୍ଜୀବ କିଷାନ। ତାର ଘର ହେଉଛି ସଞ୍ଜୀବ କିଷାନ, ତାଙ୍କର ଉଲୁଣ୍ଡା, ମୁତଲାପଡ଼ା, ମହୁଲପାଲି, ସମ୍ବଲପୁର। ଯାହା ତାଙ୍କୁ ଆମର ସିନ୍ ରିକ୍ରିଏସନ୍ କରାହେଇଥିଲା ଆଉ ତାକୁ ପଚରା ଉଚରା କଲା ପରେ ଜଣାପଡ଼ିଛି କି ସେ ସବୁ ମୁଦଲା ମାନେ ଇନସାଇଡ୍ ହେଲା ପରେ ଜେଲରେ, ତାପରେ ସିଏ ପର୍ଟିକୁଲାରଲି ସେ ଆମର କୁକ୍ରେ ହେଲ୍ପ କରେ ଏବଂ କିଛି ଜେଲରୁ ଯେଉଁମାନେ ମୁଦଲା ଲାଷ୍ଟକୁ ଆସନ୍ତି ତାଙ୍କୁ ଖାଇବା ପିଇବା ଦେବାରେ ମଧ୍ୟ ସାହାଯ୍ୟ କରେ। ସେ ଖାଇବା ପିଇବା ଦେବାରେ ତାଙ୍କୁ ସାହାଯ୍ୟ କରୁଛି ସେଦିନ। ଆଉ ତାପରେ ବାଥରୁମ୍ ଯିବ ବୋଲି କହିକିରି ଟଏଲେଟ୍ ପଟକୁ ଯାଇଛି। ଟଏଲେଟ୍ ପଟରୁ ସେପଟରେ ଗୋଟେ ବାଉଣ୍ଡରୀକୁ ଚଢ଼ିବା ପାଇଁ ଗୋଟେ ଅଛି, ଟିକେ ଆକ୍ସେସ୍ ଥିଲା ଭଳିଆ ରାସ୍ତା ଅଛି, ସେପଟୁ ସେ ଚଢ଼ିକିରି, ଯୋଉଟାକି ପ୍ରାୟ ଡିଫିକଲ୍ଟ ଅଛି, but he manage to escape. Toilet ପାଖରୁ ସେ ଡେଇଁକିରି କିଚେନ୍ ପଟକୁ ଯାଇଛି। କିଚେନ୍ ପଟରୁ ସେ ପାଖରେ ଗୋଟେ ହାଫ୍ ପାର୍ଟିସନ୍ ଯୋଉ ଅଛି, ସେ ପାର୍ଟିସନ୍ ବାଉଣ୍ଡରୀ ଉପରେ ଚଢ଼ି ତାପରେ ସେ ଛାତକୁ ଧରିକିରି ତାକୁ କରିବା ଚେଷ୍ଟା କରିଛି। CCTV ସର୍ଭିଲାନ୍ସରେ କଭର ଅପ୍ ଅଛି। ଯେହେତୁ ନାଇଟ୍ ହେଇଥିଲା, ସନ୍ଧ୍ୟା ହେଇଥିଲା, ଟିକେ ହେଜି ଥିଲା, ତ ସେଥିପାଇଁ କ୍ୟାପଚରରେ ଆସିନି। ସେ ବାହାରକୁ ଯାଇଥିଲା, କିନ୍ତୁ କିଛି ତା ଯେହେତୁ ତାର କ୍ୟାସ୍ ସର୍ଟେଜ ହେଇଥିଲା, କିଛି କ୍ୟାସ୍ ନେବା ପାଇଁ ଆସିଥିଲା ସମ୍ବଲପୁର ଆଉ ତାପରେ ସେ ବାହାରକୁ ଫେରାର ହେଇଯାଇଥାନ୍ତା। ଯାହା ଇନଫର୍ମେସନ, ଯାହା ଏପର୍ଯ୍ୟନ୍ତ ସେମିତି କିଛି ଇନଫର୍ମେସନ ମିଳିନି। କେହି ସହାୟତା କରିବା ସିଏ ବି କିଛି ତାକୁ ଆମେ ପଚରା ଉଚରା କିଛି ଖବର ବାହାରିନି। ବଟ୍ ସେ ଯେହେତୁ ସେଦିନ ପର୍ଟିକୁଲାରଲି ଘଟଣା ଦିନ ଗୋଟେ ପକ୍ସୋ ଆକ୍ଟରେ ଗୋଟେ ମୁଦଲାଟେ ସଜା ପାଇଥିଲା, 20 ଇୟର୍ସ ସଜା ହେଇଥିଲା, ତ ସେ ସେଇଟାରେ ଭୟଭୀତ ହୋଇକିରି ସେ ଏପରି ଗୋଟେ କାମଟା କରିଛି।